ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଯାହା ଯାହା ଜୁନିୟର ଟିଚର ରିଗାର୍ଡ଼ିଂ ସମସ୍ୟା ଥିଲା, ଆମେ ଯଥାଶୀଘ୍ର ଚେଷ୍ଟା କରିଥିଲୁ ଏଇଟା ଜଣାଇବା ପାଇଁ, ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବା ପାଇଁ, ଓସେପା ପାଖରେ ପହଞ୍ଚିବା ପାଇଁ। ଲଗାତାର ପ୍ରଚେଷ୍ଟା ଆପଣ ଜାଣିଛନ୍ତି ଓଇଷ୍ଟାର ଆଗରୁ ବି ଚାରି ରହିଛି, ଆଜି ବି ରହିଛି। ବଟ୍ ଆଜି ଯେଉଁ ଖବର ଆସିଛି, ଓରାଲି ଖବର ଆସିଛି, ଯାହା ଆଗରୁ ଆପଣଙ୍କର ଏସ୍ଏମ୍ଇରେ ପ୍ରିନ୍ସିପାଲ ସେକ୍ରେଟାରୀ କହିଥିଲେ, ଏବେ ବି ସେଇ କଥା ଓରାଲି ଆସିଛି, କିନ୍ତୁ ବର୍ତ୍ତମାନ ଆପଣଙ୍କର ରେଜଲ୍ୟୁସନରେ ସେୟା ନାହିଁ। ତ ମୋ କଥା ପ୍ଲିଜ୍ ପେସେନ୍ସଲି ଶୁଣିବେ, 4-5 ମିନିଟ୍ ସମୟ ନେବି ଆପଣଙ୍କର, ବଟ୍ ଆପଣଙ୍କ କ୍ୟାରିୟର ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇଟା, ଠିକ୍ ଅଛି। ମୁଁ କୌଣସି କହୁନି ଏଇ ଆଉ ବିଲକୁଲ ଆପଣ ଦେଖୁଥିବେ ରିସେଣ୍ଟଲି ଯାହା ଯାହା ଆଲୋଚନା କରୁନି, ବିଲକୁଲ କହୁନି ବୁକ୍ ନିଅନ୍ତୁ, ଆପଣ ଆମ କୋର୍ସ ଜଏନ୍ କରନ୍ତୁ, ଅନ୍ୟ କୋର୍ସ ଜଏନ୍ କରନ୍ତୁନି, ବିଲକୁଲ କହୁନି। କାହିଁକିନା ପ୍ରିପାରେସନ୍ଟା ବର୍ତ୍ତମାନ ବଡ଼ କଥା ନୁହେଁ। ପ୍ରିପାରେସନ୍ ସମସ୍ତେ କରୁଛନ୍ତି ନିଜ ନିଜ ଲେବୁଲରେ, କିନ୍ତୁ ବର୍ତ୍ତମାନ ରିକ୍ରୁଟମେଣ୍ଟକୁ ବୁଝିବା ଇମ୍ପୋର୍ଟାଣ୍ଟ, ରିକ୍ରୁଟମେଣ୍ଟ କଣ୍ଡିସନ୍ ବୁଝିବା ଇମ୍ପୋର୍ଟାଣ୍ଟ, ନହେଲେ କ୍ୟାରିୟର ବର୍ବାଦ ହେଇଯିବ। ତ ବର୍ତ୍ତମାନ ଆମେ ମେନଲି ଆପଣଙ୍କର ମାନେ ଅପୋଜ କରିଥିଲୁ ଆପଣଙ୍କର 10,000 ସାଲାରୀ, ଏଇଟା ବିଲକୁଲ କନସିଡରେବୁଲ୍ ନୁହେଁ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏ। ଷ୍ଟେଟ୍ ସିଲେକ୍ସନ୍ ହେଲେ ହଁ, ଘର ପାଖରେ ପାଇଲେ 10-12 କିଲୋମିଟର, 15 କିଲୋମିଟରରେ କ'ଣ ଗୋଟେ ପଖାଳ ପାଣି ଖାଇଦେଇକି କେଉଁଠି ଯାଇ ଆପଣ ଆଡ଼ଜଷ୍ଟ କରିବେ, କିନ୍ତୁ ଅନ୍ୟ କେଉଁଠି ପସିବୁଲ୍ ନୁହେଁ। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁଟାକି ଆପଣଙ୍କର ପର୍ଟିକୁଲାରଲି ମେନସନ୍ ଅଛି ଆଡ଼ଭର୍ଟାଇଜମେଣ୍ଟ, ମୁଁ ବହୁତ ଥର ଦେଖେଇ ସାରିଛି, ଆଉ ଦେଖିବାକୁ ଚାହିଁବିନି। ତ କିନ୍ତୁ ଆର୍ଟ୍ସ ସାଇନ୍ସର 40% ଏଇଟାକୁ ଆମେ ବିରୋଧ କରିଥିଲେ, ଏଇଟାକୁ ଆମେ ଟ୍ୱିଟ୍ କରିଥିଲେ, ଆପଣଙ୍କର ବି ବହୁତ ସଂଖ୍ୟାରେ ରିଟ୍ୱିଟ୍ କରିଛନ୍ତି। କିନ୍ତୁ ମୋତେ ଲାଗୁଛି ଏଇ 1266 ପିଲା ଆପଣଙ୍କର ହୁଏତ ୟାକୁ ବିରୋଧ କରୁଛନ୍ତି, ଅନ୍ୟ ସମୟ ସପୋର୍ଟ କରୁଛନ୍ତି, ଯାହା ଅଛି କଣ୍ଡିସନ୍ ଠିକ୍ ଅଛି। ତ ଆଶା କରିବି ଆପଣ ଏହାକୁ ମାନେ ଏଇ 1200କୁ 12,000 ପରିଣତ କରନ୍ତୁ, ଏଇ 1200କୁ 12,000 ଟ୍ୱିଟ୍ରେ ପରିଣତ କରନ୍ତୁ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ଆଜ୍ଞା। କାହିଁ କହୁଛି ନା ଏଇ 1200 ଟ୍ୱିଟ୍ ଏଣ୍ଡ ତା ସହିତ ହିରେନ ଭାଇ ଆଜି ଆପଣଙ୍କର କରିଥିଲେ, ଏଇଟା ମେଲ୍ କରିଥିଲେ ଫାଷ୍ଟ, ତାପରେ ଓଇଷ୍ଟା ମେଲ୍ ଆଇଡ଼ିରୁ, ତାପରେ ପିଲାମାନଙ୍କୁ କୁହାଯାଇଥିଲା, ପିଲା ବହୁତ ସଂଖ୍ୟାରେ ମେଲ୍ କରିଛନ୍ତି। ଆଉ ଏ ମେଲ୍ ଆଉ ଆପଣଙ୍କର ଟ୍ୱିଟ୍ର ଇମ୍ପାକ୍ଟ ପଡ଼ିଛି। ଆଉ ଇମ୍ପାକ୍ଟ ଫଳରେ କ'ଣ ହେଇଛି ନା ଆପଣ ଦେଖିବେ, ମାନେ ଓସେପା ସାଇଟ୍ରେ ଗୋଟେ ଜୁନିୟର ଟିଚର ସ୍କିମାଟିକ୍ର ହେଲ୍ପଲାଇନ୍ ଆପଣଙ୍କର ଜାରି କରାହେଇଛି। ହେଲ୍ପଲାଇନ୍ରେ ଆପଣ ନିଜର କ୍ୱେରି ପଚାରି ପାରିବେ ଏବଂ ଏଇ କ୍ୱେରି ପଚାରିବା ଅବସରରେ ସେମାନେ କହିଛନ୍ତି ଆମେ ରାଜ୍ୟସ୍ତରୀୟ ଚୟନ କରିବୁ, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ କିଛି ମେନସନ୍ କରିନାହାନ୍ତି। ଏବଂ ସେମାନେ କହିଛନ୍ତି ଆସନ୍ତାକାଲି ସେମାନେ ଗୋଟେ ଚିଠି ରିଲିଜ୍ କରିବେ। ଯେପର୍ଯ୍ୟନ୍ତ ରିଟିନ୍ ଆପଣଙ୍କର ନ ଆସିଛି ଆପଣଙ୍କୁ ଷ୍ଟେଟ୍ ସିଲେକ୍ସନ୍ ହେବ ବୋଲି, ସେ ପର୍ଯ୍ୟନ୍ତ ବିଲକୁଲ ଆପ୍ଲାଏ କରନ୍ତୁନି। ବିଶ୍ୱାସ, ଆପ୍ଲାଏ ପାଇଁ ବହୁତ ସମୟ ଅଛି ବର୍ତ୍ତମାନ, ବିଲକୁଲ ଆପ୍ଲାଏ କରନ୍ତୁନି, ସିଙ୍ଗଲ ଆପ୍ଲିକେସନ୍ ପକାନ୍ତୁନି, ହଇରାଣ ହେବେ ଆଜ୍ଞା। ଆଟଲିଷ୍ଟ ୱେଟ୍ କରନ୍ତୁ, ଆପଣଙ୍କର ରିଟିନ୍ ପ୍ରୁଫ୍ ସେମାନେ ଆପଣଙ୍କର ଆଣିବେ ବୋଲି କହିଛନ୍ତି। ମୁଁ ଭଏସ୍ ଶୁଣିବି ଆପଣଙ୍କର, ଆପଣ ଶୁଣିବେ, ତାପରେ ନିଷ୍ପତ୍ତି ନେବେ। ଆପଣ ନିଶ୍ଚିତ ଭାବରେ ଯଦି ଆପଣ ଷ୍ଟେଟ୍ ସିଲେକ୍ସନ୍ କରୁଛନ୍ତି, ବହୁତ ବହୁତ ସ୍ୱାଗତ ଆଜ୍ଞା, ବହୁତ ସ୍ୱାଗତ ଯୋଗ୍ୟ, କିନ୍ତୁ ସେଥିପାଇଁ ରିଟିନ୍ ଆପଣଙ୍କ ଷ୍ଟେଟମେଣ୍ଟ ଦରକାର। ୱିଦାଉଟ୍ ରିଟିନ୍ ଷ୍ଟେଟମେଣ୍ଟ ଆମେ ବର୍ତ୍ତମାନ ଯେଉଁ ରେଜଲ୍ୟୁସନ୍ ତା ଉପରେ ବେସ୍ କରି ବିଲକୁଲ ଭରସା କରି ଷ୍ଟେଟ୍ ସିଲେକ୍ସନ୍ ଆପ୍ଲାଏ କରିପାରିବୁ ନାହିଁ। ଓକେ, ତ ନିଶ୍ଚିତ ଭାବରେ ହେଲ୍ପଲାଇନ୍ ନମ୍ବର ଆପଣଙ୍କର ଯେଉଁଟା ଓସେପାର ଆପଣ ଜାଣିଛନ୍ତି, ସେଇ ହେଲ୍ପଲାଇନ୍ ନମ୍ବରକୁ ହିଁ ଆପଣ ଦେଇ ଦିଆହେଇଛି। ତ ଆପଣ ଯୋଗାଯୋଗ କରିପାରିବେ, ଯୋଗାଯୋଗ ପିଲା ବି କରିଛନ୍ତି, ଅଫିସ୍ ଟାଇମ୍ ଭିତରେ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ ଭଏସ୍ ଶୁଣାଇ ଦେଉଛି, ଦେନ୍ ଆପଣ ନିଷ୍ପତ୍ତି ନେବେ।
ହ୍ୟାଲୋ।
ହ୍ୟାଲୋ।
ହୁଁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ଟିକେ କନଫ୍ୟୁଜନ୍ ଥିଲା।
କ'ଣ?
ସାର୍, ଏଇ ଯୋଉ ଜେଟି ବାହାରିଛି ସାର୍, ସେଇଟା ଷ୍ଟେଟ୍ ସିଲେକ୍ସନ୍ ନା ଷ୍ଟେଟ୍ ସିଲେକ୍ସନ୍।
ଷ୍ଟେଟ୍।
ସାର୍, ସେମିତି କିଛି କ୍ଲାରିଫିକେସନ୍ ଆସିବ କି?
ସେ କାଲି ପଢିଦେବ, ୱେବସାଇଟ୍ ଡିଟେଲ୍ସ ପଢିଦେବ କାଲି, ହେଲା। ସବୁ ଯାହା ଛଡ଼ା ହବ କଥା କାଲି ଛଡ଼ା ହେଇଯିବ।
ଓକେ ସାର୍, ଠିକ୍ ଅଛି ସାର୍, thank you.